ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ ଚାଲିଛି। ନା ଏଠି ଆମେରିକା ପଛକୁ ଘୁଞ୍ଚୁଛି, ନା ଇସ୍ରାଏଲ ପଛକୁ ଘୁଞ୍ଚୁଛି, ନା ଇରାନ ପଛକୁ ଘୁଞ୍ଚୁଛି। ଆ ଭିତରେ ଭାରତରେ ଯେଉଁ ରନ୍ଧନ ଗ୍ୟାସ୍ ବା ସିଲିଣ୍ଡର ଗ୍ୟାସ୍ LPG, ଯାହାକି ଆପଣଙ୍କର କାହା ଉପରେ ନିର୍ଭର କରେ ନା 60% ଯେଉଁ ଗ୍ୟାସ୍ ଅଛି, ଭାରତର ଯେଉଁ ଆବଶ୍ୟକ ଅଛି, ଯାହା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଛି, ତ ତାହା ଏବେ ଇରାନ ତାକୁ ବ୍ଲକ୍ କରିଦେଇଛି, ଯାହାର ପ୍ରଭାବ ଭାରତରେ ସଙ୍କଟ, ଗ୍ୟାସ୍ ସଙ୍କଟ ଦେଖାଯାଇଛି। ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି ଆପଣଙ୍କର ଫଲୋ କରିଛନ୍ତି ବା ଅନୁକରଣ କରୁଛନ୍ତି ଗ୍ୟାସ୍ କମ୍ପାନୀ ଏବଂ ଭାରତ ସରକାର। ଯେଉଁ ଗ୍ୟାସ୍ ସିଲିଣ୍ଡର ଆପଣଙ୍କର 14.2 କେଜିରେ ଆସୁଥିଲା, ତାହାର ସାଇଜ୍ ଏବଂ ଏବେ କମ୍ ହବ ବୋଲିକି ଗୋଟେ ରିପୋର୍ଟ ଆସିଛି। ତେଣୁ ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ମଧ୍ୟ ଶସ୍ତା ହେବ। କ'ଣ ରହିଛି ଖବର, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ବହୁ ମାତ୍ରାରେ, କିନ୍ତୁ ଚ୍ୟାନେଲ ସବସ୍କ୍ରାଇବର କଥା ଯେତେବେଳେ ଆସୁଛି, ଚ୍ୟାନେଲ ସବସ୍କ୍ରାଇବରକୁ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ତେଣୁ ଏମିତି ଦେଖାଯାଉଛି ଯେ 17% ଯିଏକି ଦର୍ଶକ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ, ଭିଡ଼ିଓକୁ, ମାତ୍ର 17% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। 82% ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଯିଏକି ଦର୍ଶକ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର କ'ଣ ରହିଛି, ଆସନ୍ତୁ ଭିଡ଼ିଓ ଦେଖିବା। ତ ଇଏ ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁଟାକି ଆପଣଙ୍କର ଇରାନ ଆଉ ଆପଣଙ୍କର ଓମାନ ଭିତରେ ଅଛି। ତେଣୁ ଏଇଟା ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜର ଜଳସନ୍ଧି, ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ଜାହାଜ ଆସେ ନା, ଏଇ ରୁଟ୍ ଦେଇକି ଆସେ। ଯିଏକି ଏଇ ଯେଉଁ ଗଲ୍ଫ କଣ୍ଟ୍ରି ଅଛି, ଏ ଗଲ୍ଫ କଣ୍ଟ୍ରିରୁ ଆପଣଙ୍କର ପେଟ୍ରୋଲିୟମ, କ୍ରୁଡ୍ ଅଏଲ୍, ସିଲିଣ୍ଡର, ଯେଉଁ ଗ୍ୟାସ୍, ଏସବୁ ନେଇକି ଆସେ। କିନ୍ତୁ ବର୍ତ୍ତମାନ ପାଇଁ ଇରାନ କ'ଣ କରୁଛି ନା ଆକୁ ନିୟନ୍ତ୍ରଣ କରିଦେଇଛି, ଯେ କି ଆପଣଙ୍କର କୌଣସି ଜାହାଜକୁ ଛାଡ଼ିବା ପାଇଁ ଅନୁମତି ଦେଉନି। କେବଳ ହିଁ କେବଳ ଆପଣଙ୍କର ରୁଷିଆ, ଚାଇନା ଏବଂ କିଛି ମାତ୍ରାରେ କହିଛି ଯେ କି ଭାରତର ଯେଉଁ ଜାହାଜମାନଙ୍କୁ ଛଡ଼ାଯିବ, କିନ୍ତୁ ତାହା ଫୁଲ୍ ଫ୍ଲେଜରେ ଲାଗୁ ହେଇନାହିଁ। ସେଥିପାଇଁ ଗୋଟେ ସଙ୍କଟ ଦେଖାଯାଇଛି। ଦେଖିପାରୁଥିବ, ଇଏ ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁଥିରେ କି ବହୁତ ସାରା ଜାହାଜ 2 ମାସ 3 ମାସ ଧରିକି ପୁରା ଛିଡ଼ା ହେଇଛନ୍ତି, ଯେଉଁଥିରେ କି ପୁରା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଇରାନର ନେଭାଲ ଫୋର୍ସ, ଯେଉଁମାନେ କି ପୁରା ମାନେ ଇନକ୍ୱାରି କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, କୌଣସି ଜାହାଜ, ବାହାର ଜାହାଜ ଯେମିତି ନ ଆସୁ। ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତ ଦେଖନ୍ତୁ, ଖବର ଆସିଛି, ମଧ୍ୟପ୍ରାଚ୍ୟରେ ଲାଗିଥିବା ଘମାଘୋଟ ଯୁଦ୍ଧ ଏବଂ ଗୁରୁତ୍ୱପୂର୍ଣ୍ଣ ହରମୁଜ ଜଳପଥ ବନ୍ଦ ହେବା କାରଣରୁ ଭାରତରେ ଏବେ ଏକ ବଡ଼ ଧରଣର LPG ସଙ୍କଟ ଦେଖାଯାଇଛି। କାହିଁକି ନା 60% ଯେଉଁ ଗ୍ୟାସ୍ ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସେ, ବର୍ତ୍ତମାନ ଏବେ କ'ଣ ଇରାନ ବ୍ଲକ୍ କରିଦେଇଛି। ଯେତେବେଳେ କରିଦେଇଛି, ଯଦି ଯୁଦ୍ଧ ଏମିତି ଲାଗି ରହେ, ଏବେ ଲାଗୁ ହବ ନାହିଁ, ଲାଗୁ ହବ କି ନାହିଁ ପରେ ଜଣାପଡ଼ିବ। ଆଗାମୀ ଦିନରେ ଯେଉଁ 14.2 କେଜି ଆମର କ'ଣ ନା ଘରୋଇ ଗ୍ୟାସ୍ ଆସୁଛି, ତାହା ଆପଣଙ୍କର କମ୍ ହେଇକି 10 କେଜି ଗ୍ୟାସ୍ ଭର୍ତ୍ତି କରି ଗ୍ରାହକକୁ ଯୋଗାଇ ଦେବାକୁ କମ୍ପାନୀ ଗୁଡ଼ିକ ଯୋଜନା କରୁଛନ୍ତି। ଯଦି ଯୁଦ୍ଧ ତା ଭିତରେ କ'ଣ ହେଇଗଲା ନା ସରିଗଲା, ଠିକ୍ ଠାକ୍ ହେଇଗଲା, ତାହେଲେ କିଛି ଏଇଟା ଲାଗୁ ହବ ନାହିଁ। କିନ୍ତୁ ଯୁଦ୍ଧ ଯଦି ଆପଣଙ୍କର କଣ୍ଟିନ୍ୟୁ ଚାଲିବ, ଦେଖିପାରୁଥିବେ ବର୍ତ୍ତମାନର ଅବସ୍ଥା। ଓଡ଼ିଶାରେ ଯଦି ଏ ଅବସ୍ଥା ଦେଖିବା ପାଇଁ ମିଳିନି, କିଛି କିଛି ଅଞ୍ଚଳରେ ଦେଖିବା ପାଇଁ ମିଳିଛି, କିନ୍ତୁ ବାହାର ଯେଉଁ ଅଛି, ମାନେ ଓଡ଼ିଶା ବାହାରେ ଯେଉଁ ଯେମିତିକି ପଞ୍ଜାବ ହଉ, ଆପଣଙ୍କର ୟୁପି ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ଏଇଭଳିଆ ଗ୍ୟାସ୍ ସଙ୍କଟ ଦେଖାଯାଇଛି। ଲୋକମାନେ ଲାଇନରେ ଏମିତି ଗ୍ୟାସ୍ ସିଲିଣ୍ଡର ରଖିକି ଛିଡ଼ା ହେଇଛନ୍ତି। କାହିଁକି ଏଇ ହାଲୁକା ସିଲିଣ୍ଡର ନିଷ୍ପତ୍ତି କରାଯାଏ ଯଦି ପଚରାଯାଏ, ସୀମିତ ଷ୍ଟକ୍ ଯଦି ଆମେ ଦେଖିବା, ଆମ ପାଖରେ ଯେତିକି ଷ୍ଟକ୍ ଅଛି ତାହା ଲିମିଟେଡ୍। ଗ୍ୟାସ୍ ଭିତ୍ତି ଗୁଡ଼ିକ ଉପରେ ମିସାଇଲ ମାଡ଼ କାରଣରୁ, ଯୋଉଠି ଯୋଉଠି ଆପଣଙ୍କର ଗ୍ୟାସ୍ ଆପଣଙ୍କର ଆଡ୍ଡା ଅଛି, ସେଠି ମିସାଇଲ ମାଡ଼ କାରଣରୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ଦେଶରେ ଥିବା ସୀମିତ ଗ୍ୟାସ୍ ଷ୍ଟକ୍କୁ ଅଧିକରୁ ଅଧିକ ଘରେ ପହଞ୍ଚିବା ପାଇଁ ଏହି ହାଲୁକା ସିଲିଣ୍ଡର ରଣନୀତି ଆପଣାଇବାକୁ କମ୍ପାନୀମାନେ ବିଚାର କରୁଛନ୍ତି, ମାନେ ପ୍ଲାନିଂ କରିଛନ୍ତି। ଗୋଟିଏ ମାସ ହିସାବରେ ଯଦି ଆମେ ଦେଖିବା, 14.2 କେଜି ଗ୍ୟାସ୍ 35ରୁ 40 ଦିନ ଯାଉଛି। ତେଣୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯେଉଁ ଆପଣଙ୍କ ଘରେ ଯେଉଁ ସିଲିଣ୍ଡର ଲାଗିଛି, ତାହା କେତେ ଦିନ ଯାଉଛି? ଆମ ଘରେ ତ ଯେଉଁ ସିଲିଣ୍ଡର ଲାଗିଛି, ସିଏ 20ରୁ 25 ଦିନ ଯାଉଛି। ମୁଁ ଭାବୁଛି ଏ ଯେଉଁ ଗ୍ୟାସ୍ କମ୍ପାନୀ ମାନେ ଯେଉଁ ମନ ଇଚ୍ଛା କାଲକୁଲେଟ୍ କରୁଛନ୍ତି ଯେ କି 35ରୁ 40 ଦିନ, ମୋତେ ଲାଗୁଛି ଇଏ ସେଇ ଗ୍ୟାସ୍ କମ୍ପାନୀ ଯିଏ ମାଲିକ ହେଇଥିବ, ଯିଏ ଜଣେ ରହୁଥିବ ଆଉ କେବଳ ଡିନର ହିଁ ରୋଷେଇ କରୁଥିବ, ସେଥିପାଇଁ 35ରୁ 40 ଦିନ ଯାଉଛି। ମୋ ଘରେ ତ 35ରୁ 40 ଦିନ ଯାଉନି, ମ୍ୟାକ୍ସିମମ୍ 25 ଦିନ ହିଁ ଯାଉଛି ମୋ ଘରେ। ତେଣୁ ଆପଣଙ୍କ ଘରେ କେତେ ଦିନ ଯାଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ସିଲିଣ୍ଡର 10 କେଜି ଗ୍ୟାସ୍ ଦେଲେ ତାହା ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ, ମନେ ମନେ ହିସାବ କରିଦେଇଛନ୍ତି, 14.2 କେଜି 35ରୁ 40 ଦିନ ଯାଉଛି, 10 କେଜି ଦେଲେ ତାହା ଗୋଟିଏ ମାସ ଆରାମରେ ଚଳିଯିବ ଆଉ ବଳକା ଯେଉଁ ଗ୍ୟାସ୍ ଅଛି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ବୋଲିକି ଗ୍ୟାସ୍ କମ୍ପାନୀ ମାନେ କହୁଛନ୍ତି। କମିବ ଦାମ ଯଦି ଆମେ ଦେଖିବା, ଯଦି ଆପଣଙ୍କର ସିଲିଣ୍ଡରର ସାଇଜ୍ କମିଯିବ, ଗ୍ୟାସ୍ ଯେତିକି ଭରୁଛି କମି ମାନେ କମ୍ ହେଇଯିବ, ତାହେଲେ ପ୍ରାଇସ୍ ମଧ୍ୟ କମିବ। ତେଣୁ ଓଜନ ଅନୁପାତରେ ହ୍ରାସ ପାଇବ ଦର। ଗ୍ୟାସ୍ ପରିମାଣ 10 କେଜି ହେଲେ ସେଇ ଅନୁପାତରେ ଦାମ ମଧ୍ୟ କମାଇ ଦିଆଯିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ 14.2 କେଜି ଲିଟର ଯେଉଁ କେଜିର ମିଳୁଛି, ସିଏ ହେଉଛି 913 ଟଙ୍କା, ମୁମ୍ବାଇରେ 912 ଟଙ୍କା। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ ନିଜ ଏରିଆର କେଉଁ କେଉଁ କେତେ ଅଛି। ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ ଦେଖିବା, କୁଆଡ଼େ ଗଲା ଓଡ଼ିଶା? ଓଡ଼ିଶା କାହିଁ? ଓକେ, ତ ସେଇ 900 ଟଙ୍କା ହିଁ ରହୁଛି ଆପଣଙ୍କର, 900 ଟଙ୍କା ଭିତରେ ଓଡ଼ିଶାରେ ପାଖାପାଖି ରହୁଛି। ତ ସେଇ ହିସାବରେ ଆପଣଙ୍କ ମଧ୍ୟ ପ୍ରାଇସ୍ କମିଯିବ। ତେଣୁ ନୂଆ ଷ୍ଟିକର ବ୍ୟବସ୍ଥା ଯଦି ଆମେ ଦେଖିବା, ସୂଚନା ଦିଆଯାଇଛି ଯେ ଏହି ରଣନୀତି ଲାଗି ଯଦି ଆମେ ଦେଖିବା, ଲୋକଙ୍କ ସୁବିଧା ପାଇଁ ସିଲିଣ୍ଡର ଉପରେ ଗ୍ୟାସର ନୂଆ ପରିମାଣ ଦର୍ଶାଉଥିବା ଏକ ସ୍ୱତନ୍ତ୍ର ଷ୍ଟିକର ଲାଗିବ। ଏଠି ଯେଉଁ 14.2 ଲାଗିଛି, ସେଟାକୁ ଆପଣଙ୍କର ନୂଆ ଚେଞ୍ଜ ହେଇଯିବ ଲୋଗୋ। ତେଣୁ ଓଜନ ମେସିନରେ ମଧ୍ୟ ପରିବର୍ତ୍ତନ ହେବ, କାହିଁକି ନା ଯେଉଁ ଆପଣଙ୍କର ଏଠି ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ ଗ୍ୟାସରେ ଯେଉଁ ମାପକ ଅଛି, ଷ୍ଟାଣ୍ଡାର୍ଡ ହେଉଛି 14.2 କେଜି। କିନ୍ତୁ 10 କେଜି ଆଣିବା ପାଇଁ ହେଲେ ଆପଣଙ୍କର ପୁରା ଯେଉଁ ଗ୍ୟାସର ଯେଉଁ ପାଇପ୍ ଲାଇନ୍ ଅଛି, ଗ୍ୟାସ୍ ଫ୍ଲୋ ୟୁନିଟ୍ ମେଜରଟାକୁ ପୁରା ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ହେଲେ ବଟଲିଂ ପ୍ଲାଣ୍ଟ ଗୁଡ଼ିକରେ ଥିବା ସମସ୍ତ ଓଜନ ମେସିନ୍ର ପୁନଃ କାଲିବ୍ରେଟ୍ କରିବା ପାଇଁ ପଡ଼ିବ। ଏଥିପାଇଁ ନିୟାମକ ଅନୁମୋଦନ ମଧ୍ୟ ଆବଶ୍ୟକତା ଅଛି। ଇଏ ହେଉଛି ଆପଣଙ୍କର gas flow unit of measure। ଏଇଥିରେ ଆପଣଙ୍କର ଗ୍ୟାସ୍ ଯାଉଛି, ଯେତିକି ଆପଣଙ୍କର ସେଟ୍ କରିଥିବେ ସେଇ ହିସାବରେ ଷ୍ଟପ୍ ହେଇଯିବ। ତ ବିରୋଧ ଆଶଙ୍କା, ହଠାତ୍ ଏପରି ପରିବର୍ତ୍ତନ କଲେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବା ସହ ରାଜନୈତିକ ବିରୋଧ ବିକ୍ଷୋଭର ଆଶଙ୍କା ଥିବା ନେଇ କମ୍ପାନୀ ଗୁଡ଼ିକ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଇଟା ତ ଅବଭିୟସଲି କଥା, କାହିଁକିନା ଗୋଟିଏ ଗ୍ୟାସ୍ ଯଦି 20-25 ଦିନ ଯାଉଛି, ତାହେଲେ 10 ଲିଟର ଗଲେ କ'ଣ ସେଟା 15 ଦିନ ଯିବ? ଏଥିରେ ଏପଟେ ବ୍ୟାଗ ମାନେ ଗ୍ୟାସ୍ ବୁକିଂର ଟାଇମଟାକୁ ବଢ଼େଇ ଦେଇଛନ୍ତି। ତାପରେ ଯଦି ଆମେ ଦେଖିବା, ଆଉ ଗୋଟେ ଦେଇଛି, ସଙ୍କଟ ରୋକିବା ପାଇଁ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି PNG, pipe line natural ଗ୍ୟାସକୁ କେମିତି ଅଧିକରୁ ଅଧିକ ଘରେ ପହଞ୍ଚିବ ଏବଂ PNG ଯଦି ଘରେ ପହଞ୍ଚୁଛି, ତାହେଲେ ଏଲପିଜିର ଆଉ ଆବଶ୍ୟକତା କମ୍ ପଡ଼ିବ। ସେଥିପାଇଁ ସରକାର ମଧ୍ୟ ତତ୍ପର ହେଇଛି। ତ ଏଠି ଆପଣଙ୍କର ପାଇପ୍ ଲାଇନ୍ ଦ୍ୱାରା, ଯେମିତି ଆପଣଙ୍କର ଏଠି ମିଟର ବସିଛି ଦେଖିପାରୁଥିବେ, ତେଣୁ ପାଇପ୍ ଲାଇନ୍ ଆପଣ ଯେତିକି ୟୁଜ୍ କରିବେ, ସେଇ ହିସାବରେ ଆପଣଙ୍କର ଏଠି ବିଲ୍ ଉଠିବ, ଯେମିତି ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ବସିଛି। ତେଣୁ PNG କେମିତି ଅଧିକରୁ ଅଧିକ ଘରରେ ପହଞ୍ଚିବ, ସରକାର ମଧ୍ୟ ସେଥିପାଇଁ ତତ୍ପର ହେଇଛନ୍ତି। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ବୁଝିପାରୁଥିବେ। ଯଦି ଯୁଦ୍ଧ କମ୍ ମାନେ ଯୁଦ୍ଧର ଜଲ୍ଦି ସମାପ୍ତ ନ ହୁଏ, ତାହେଲେ ସରକାର ଏଇ ରଣନୀତି ଆପ୍ଲାଏ କରିବେ ବୋଲିକି ଚିନ୍ତା କରିଛନ୍ତି। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।